ସାଧାରଣ ବର୍ଷାରେ ଉବୁଟୁବୁ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନୂତନ ବସଷ୍ଟାଣ୍ଡ। ଦୂର ଦୂରାନ୍ତକୁ ଯିବା ଆସିବା କରୁଥିବା ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ଅସୁବିଧାକୁ ଲକ୍ଷ୍ୟ କରି ସରକାର ସ୍ଥାନୀୟ ପ୍ରଶାସନଙ୍କ ମାଧ୍ୟମରେ ବୁଗୁଡ଼ା ସହରରେ ବହୁ ଅର୍ଥ ବିନିଯୋଗ କରି ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ କରିଥିଲେ। ସ୍ଥାନୀୟ ଲୋକଙ୍କ ମନରେ ଏହାକୁ ନେଇ ଉତ୍ସାହ ବି ଦେଖିବାକୁ ମିଳିଥିଲା। ତେବେ କିଏ ଜାଣିଥିଲା କି ନୂତନ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟକୁ ନିମ୍ନମାନର କରିଦିଆଯାଇଛି, ଯାହାଫଳରେ ଆଜି ବି ପୂର୍ବ ଭଳି ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହେଲେ ଆଗକୁ ଆହୁରି ବଡ଼ ବର୍ଷା ହେବାକୁ ଥିବାବେଳେ ଏବେ ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି ବସଷ୍ଟାଣ୍ଡ ପରିସର ମଧ୍ୟରେ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ବର୍ଷା ଦିନ ଆସି ଯାଇଥିଲେ ମଧ୍ୟ ବୁଗୁଡ଼ା ସହରରେ ଡ୍ରେନ୍ଗୁଡ଼ିକ ମଧ୍ୟ ସଫେଇ ହୋଇନାହିଁ, ଯାହାଫଳରେ ବର୍ଷା ଜଳର ଡ୍ରେନେଜ୍ ହୋଇପାରୁନାହିଁ। ଏଥିପ୍ରତି ଉଚ୍ଚ ପଦାଧିକାରୀ ଏହାର ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ କଲେ ହୁଏତ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ସୁବିଧା ପାଇପାରିବେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ସାଧାରଣ ବର୍ଷାରେ ଉବୁଟୁବୁ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନୂତନ ବସଷ୍ଟାଣ୍ଡ। ଦୂର ଦୂରାନ୍ତକୁ ଯିବା ଆସିବା କରୁଥିବା ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ଅସୁବିଧାକୁ ଲକ୍ଷ୍ୟ କରି ସରକାର ସ୍ଥାନୀୟ ପ୍ରଶାସନଙ୍କ ମାଧ୍ୟମରେ ବୁଗୁଡ଼ା ସହରରେ ବହୁ ଅର୍ଥ ବିନିଯୋଗ କରି ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ କରିଥିଲେ। ସ୍ଥାନୀୟ ଲୋକଙ୍କ ମନରେ ଏହାକୁ ନେଇ ଉତ୍ସାହ ବି ଦେଖିବାକୁ ମିଳିଥିଲା। ତେବେ କିଏ ଜାଣିଥିଲା କି ନୂତନ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟକୁ ନିମ୍ନମାନର କରିଦିଆଯାଇଛି, ଯାହାଫଳରେ ଆଜି ବି ପୂର୍ବ ଭଳି ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହେଲେ ଆଗକୁ ଆହୁରି ବଡ଼ ବର୍ଷା ହେବାକୁ ଥିବାବେଳେ ଏବେ ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି ବସଷ୍ଟାଣ୍ଡ ପରିସର ମଧ୍ୟରେ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ବର୍ଷା ଦିନ ଆସି ଯାଇଥିଲେ ମଧ୍ୟ ବୁଗୁଡ଼ା ସହରରେ ଡ୍ରେନ୍ଗୁଡ଼ିକ ମଧ୍ୟ ସଫେଇ ହୋଇନାହିଁ, ଯାହାଫଳରେ ବର୍ଷା ଜଳର ଡ୍ରେନେଜ୍ ହୋଇପାରୁନାହିଁ। ଏଥିପ୍ରତି ଉଚ୍ଚ ପଦାଧିକାରୀ ଏହାର ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ କଲେ ହୁଏତ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ସୁବିଧା ପାଇପାରିବେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।